ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେ ଏଡୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1031, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ପ୍ରଥମତଃ ଆମେ କହି ରଖିବାକୁ ଚାହିଁବୁ ଯେ ଆଜି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଆଲୋଚନା କରିବୁ, ଆପଣମାନେ କ୍ଲିୟର ଦେଖିବେ। ଆଣ୍ଡ ଯେଉଁମାନେ ବି ଆପଣଙ୍କର CST, JT, OTET, OSS join କରୁଛନ୍ତି, ଆମ ସହିତ ମେସେଜ୍ କରୁଛନ୍ତି ହ୍ୱାଟ୍ସଆପ୍ରେ କି ପ୍ଲିଜ୍ ପେସେନ୍ସ ମେଣ୍ଟେନ୍ କରିବେ। ମେସେଜ୍ କରିକି ବ୍ୟସ୍ତ ହୋଇପଡ଼ିବେନି, ପେମେଣ୍ଟ କରି ବ୍ୟସ୍ତ ହୋଇପଡ଼ିବେନି ଆମକୁ ଆଡ଼୍ ହେଲାନି ବୋଲି। ଓକେ, ତ ପ୍ରତିଦିନ ଯେଉଁମାନେ ମାନେ ଅପଡ଼େଟ୍ ଆସୁଛନ୍ତି, ଜଏନ୍ ହେଉଛନ୍ତି, ତା ସଂଖ୍ୟା ବହୁତ ଅଧିକ। ସେଥିପାଇଁ ଟାଇମ୍ ଲାଗୁଛି ଆମକୁ ସମସ୍ତଙ୍କୁ ଆଡ଼ମିସନ୍ କରିବା ପାଇଁ। ଓକେ, କିପ୍ ପ୍ଲିଜ୍ ଆପଣ ସେଥିପାଇଁ ପେସେନ୍ସଲି ଆପଣ ଟିକେ ୱେଟ୍ କରିବେ। ଆଣ୍ଡ ଆପଣ ଦେଖୁଛନ୍ତି, ଫାଷ୍ଟ ରହିଛି ଆପଣ କ୍ୟାବିନେଟ୍ ଆଜି 17ଟି ମାନେ ପ୍ରସ୍ତାବ ଆସିଥିଲା। ଏଇ 17ଟି ପ୍ରସ୍ତାବକୁ ମୋହର ବାଜିଛି। କିନ୍ତୁ ଯାହା ଏକ୍ସପେକ୍ଟେଡ଼ ଥିଲା, ଆପଣଙ୍କର ଆଉଟସୋର୍ସିଂ ଏମ୍ପ୍ଲୟମାନଙ୍କୁ ରେଗୁଲାର କରିବା ବା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବର୍ତ୍ତମାନ ଜୁନିୟର ଟିଚର ଅଛନ୍ତି ରେଗୁଲାର କରିବା, ଏ ସମସ୍ତ ଜିନିଷକୁ ଏଡ଼େଇ ଯାଇଛନ୍ତି ସରକାର। ନିଜ ପ୍ରସ୍ତାବ ଯାହା ବିଜୟ ମଲ୍ଲ ଭାଇ କହିଥିଲେ ଯେ ନେକ୍ସଟ କ୍ୟାବିନେଟରେ ସରକାର ଏଟାକୁ ପାରିତ କରିଦେବେ, ନିଶ୍ଚିତ ଭାବରେ ସରକାର ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସରକାର ଏ ବିଷୟରେ ଚିନ୍ତା କରିନାହାନ୍ତି। ଆଗାମୀ ଭୋଟ ରାଜନୀତି ସରକାର ଚିନ୍ତା କରୁଛନ୍ତି। ବିଭିନ୍ନ ଜିନିଷ ସରକାର ଆପଣଙ୍କର ନିଜ ବ୍ୟାନର ଦେଖିପାରୁଛନ୍ତି, ସେ କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ କ୍ୟାବିନେଟ୍ ନିଷ୍ପତ୍ତି ଆପଣ ଦେଖିପାରିବେ, ଯାହା ନିଷ୍ପତ୍ତି ଆପଣଙ୍କର ନିଆଯାଇ ସରକାର ଯାହା ଡିକ୍ଲେୟାର କରିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ରାଜନୀତି ମାନେ ପ୍ରାୟୋଜିତ ଅଛି। କିନ୍ତୁ କିଛି ଆପଣଙ୍କର ଲୋକମାନଙ୍କ ଉଦ୍ଦେଶ୍ୟରେ କିଛି ନାହିଁ, ମାନେ ଯେଉଁଟାକି ଆମେ ଶିକ୍ଷା ସମାଜ ପାଇଁ ଆମେ କହିପାରିବା। ତେଣୁ ଆପଣମାନେ ବର୍ତ୍ତମାନ ଶେଷ ବିକଳ୍ପ ଧାରଣା, ଆନ୍ଦୋଳନ, ସରକାରଙ୍କ ସହ ଅସହଯୋଗ, ଏଥିପାଇଁ ବିଭିନ୍ନ ସଂଗଠନ ଅଣ୍ଟା ଭିଡ଼ିଲେଣି, ଡେଟ୍ ବି ଡିକ୍ଲେୟାର କରିସାରିଲେଣି। କେବଳ ବାକି ଅଛି କେବଳ ଗୋଟେ ସଂଗଠନ, କନିଷ୍ଠ ଶିକ୍ଷକ। ଆଶା କରିବି ବହୁତ ଶୀଘ୍ର ଷ୍ଟ୍ରାଇକ୍ ଡିକ୍ଲେୟାର କରନ୍ତୁ, ଆଉ ଅପେକ୍ଷା ନାହିଁ। ଆମେ କହିଥିଲେ ଯେ ଅପେକ୍ଷା କରିବା, ସରକାର ପ୍ରସ୍ତୁତ ଦେଇଛନ୍ତି ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସରକାର ଟାଇମ୍ ଦେଇଛନ୍ତି। ଟାଇମ୍ରୁ ଆହୁରି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିଲା, କିନ୍ତୁ ଆଉ ନୁହେଁ। ନେକ୍ସଟ ଆପଣ ଦେଖୁଛନ୍ତି Director of Secondary Education, Odisha, Bhubaneswar. ଏଇଟା ଗୋଟେ ଚିଠି ଆସି ପହଞ୍ଚି। ୟାକୁ ନେଇ ବହୁତ ମାନେ ମୁଁ କହିବା କଥା ଯେ ଆପଣ ନିଜେ ସବୁବେଳେ କହିଛି, କେହି ଆପଣଙ୍କୁ କ'ଣ କହିଦେଲା ସେଇଟା ବଡ଼ କଥା ନୁହେଁ। ଆପଣ ତାଙ୍କୁ ଭୁଲ ଇନଫର୍ମେସନ୍ ଦେଖୁଛନ୍ତି, ଆପଣ ଶୁଣୁଛନ୍ତି ବୋଲି ଆପଣଙ୍କୁ କିଏ କହୁଛନ୍ତି। ଆପଣ ନିଜେ ଯଦି ଆନାଲିସିସ୍ କରିବେ, ଆପଣ ଜାଣିପାରିବେ। ତ Director of Secondary Education, Odisha, Bhubaneswar, ଆଜି ଯେଉଁ ଚିଠି ହେଇଛି, ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି, ଅନ୍ୟମାନେ ଆପଣଙ୍କୁ ବହୁତ ସାରା ପିଲା କହିଥିଲେ ଯେ ନା, ଏଇ ଜିନିଷ OSSC ନିଜେ ସିଲାବସ୍ କ୍ରିଏଟ୍ କରିବ, ସିଲାବସ୍ ଚେଞ୍ଜ ହେଇଯିବ, ପ୍ୟାଟର୍ନ ଚେଞ୍ଜ। ମୁଁ ଆପଣଙ୍କୁ କହିଥିଲି ନା, ସେମିତି ହେବନି। କେବଳ DSC ହିଁ ଆପଣ ସର୍କୁଲେଟ୍ କରିବ, OSSC କେବଳ ଏକ୍ଜାମ୍ କରିବ। DSC ଯାହା ଦେବ, ରିକ୍ୱିଜିସନ୍ ଯାହା ଦେବ, ଡ୍ରାଫ୍ଟ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ DSC ଦେବ, ସେଇଟା ହିଁ OSSC follow up କରିବ। ସେଇଆ ହିଁ ହେଇଛି। ଏବଂ ଆପଣ ଯଦି ଦେଖିବେ, 17 ତାରିଖର ଏଇ ଚିଠି ଅନୁସାରେ ଆପଣ ଦେଖିଲେ ଜାଣିପାରିବେ, କ୍ଲିୟର ଏଠି ମେନସନ୍ ହେଇଛି ଯେ ଆପଣଙ୍କର DSC ପକ୍ଷରୁ ମାନେ "I am to submit herewith the following materials for taking action at your end." କ'ଣ କ'ଣ ଦିଆହେଇଛି ନା break of vacancy for women and vacancy for ex-serviceman and sports category and physical recruitment PWD category, then syllabus for main selection examination. ଏଇ ଯେଉଁ ଜିନିଷଟା ଆପଣଙ୍କର କୁହାଯାଉଛି, ଆକୁ ନେଇକି ବହୁତ ପିଲା ଆପଣଙ୍କର ମୋତେ ଆଜି ପ୍ରଶ୍ନ କରିଛନ୍ତି, ସାର୍, ଏଇଟା କ'ଣ ପ୍ରିଲିମ୍ ମେନ୍ ଦୁଇଟାକ ଏକ୍ଜାମ୍ ହେବ? Syllabus for main selection examination ତ ଯଦି ମେନ୍ ହେଇଥାନ୍ତା, ଖାଲି ମେନ୍ ଏକ୍ଜାମିନେସନ୍ ଲେଖା ହେଇଥାନ୍ତା। ଆଉ ଗୋଟେ କଥା, ସିଲାବସ୍ କ'ଣ ଖାଲି ମେନ୍ ଏକ୍ଜାମିନେସନ୍ ସବମିଟ୍ ହେଲା, ପ୍ରିଲିମ୍ର ହେଲାନି? ଯଦି ଦୁଇଟା ଏକ୍ଜାମ୍ ହେବ, ପ୍ରିଲିମ୍ ମେନ୍ ଦୁଇଟା ଲେଖା ହେଇଥାନ୍ତା। ଏଠି ମେନ୍ ଅର୍ଥାତ୍ ମୁଖ୍ୟ ସିଲେକ୍ସନ୍ ଏକ୍ଜାମିନେସନ୍, ଯେଉଁଟା ଫାଇନାଲ୍ ସିଲେକ୍ସନ୍ ଏକ୍ଜାମିନେସନ୍ ହେବ, ତ ତାର ଆପଣଙ୍କର ସିଲାବସ୍ ହ୍ୟାଣ୍ଡ ଓଭର କରାଯାଇଛି। ତ ଆପଣଙ୍କର ଏ ଯେଉଁ ଏକ୍ଜାମ୍ ହେବ, ହାଇସ୍କୁଲ ଟିଚର ଏକ୍ଜାମ୍, ଏଇଟା ସିଙ୍ଗିଲ୍ ଏକ୍ଜାମ୍ ହେବ, ବ୍ୟସ୍ତ ହେବାର କିଛି ନାହିଁ। ଠିକ୍ ଅଛି, ସିଙ୍ଗିଲ୍ ଏକ୍ଜାମ୍, କାହିଁକିନା ସରକାରଙ୍କ ପାଖରେ ସମୟ ନାହିଁ ଯେ ଏଇଟାକୁ ଲଙ୍ଗରିଂ କରିବେ, ଆପଣଙ୍କର 7-8 ମାସ ଲଙ୍ଗରିଂ କରିବେ। ଠିକ୍ ଅଛି, ତ ନିଶ୍ଚିତ ଭାବରେ ଆପଣ ଗୋଟେ ସିଲାବସ୍ ଅନୁସାରେ ଏକ୍ଜାମ୍ ହେବ। ତ ନେକ୍ସଟ ଆପଣ ଦେଖିବେ ଯଦି କିଛି ପିଲାଙ୍କ ପକ୍ଷରୁ, ଆଶାୟୀ କନିଷ୍ଠ ଶିକ୍ଷକ ଆଶାୟୀଙ୍କ ପକ୍ଷରୁ ଆଜି ସେମାନେ ଦାବିପତ୍ର ଦେଇଛନ୍ତି ଆଗାମୀ ବିଧାନସଭା ନିଜ ଦାବି ଉପସ୍ଥାପନ ପାଇଁ। 24 ତାରିଖ ବିଧାନସଭା ଆରମ୍ଭ ହେଉଛି, ଆପଣ ଜାଣିଛନ୍ତି। ସେଠାରେ ଆପଣଙ୍କର ପ୍ରାଥମିକ, ଉଚ୍ଚ ପ୍ରାଥମିକ ଶିକ୍ଷକ ପଦବୀ ପୂରଣ ସମ୍ପର୍କରେ ଦାବି ଉପସ୍ଥାପନ କରାଯିବ। ସେ ନେଇ ନିଜର ଦାବିପତ୍ର ଦେଇଛନ୍ତି, ଆପଣ ଦେଖିପାରୁଛନ୍ତି। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ନଭେମ୍ବର 20 ତାରିଖ ଭୁବନେଶ୍ୱର ଚାଲ। ନିଶ୍ଚିତ ଭାବରେ ଗୋଟେ ପ୍ରେରଣା ଏବଂ ଗୋଟେ ଆହ୍ୱାନ ଦିଆଯାଇଛି। ଆପଣ ଦେଖୁଛନ୍ତି, ଓଡ଼ିଶା ସରକାରୀ ହାଇସ୍କୁଲ CBT ଶିକ୍ଷକ ସଂଘ ମଧ୍ୟ ଚିଠି ଇସ୍ୟୁ କରିଛି। ମାନ୍ୟବର ଶିକ୍ଷା ସଚିବ ମହୋଦୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଯେ 2016ରୁ 22 ମସିହା ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ କରିବାକୁ ଏବଂ ଆପଣଙ୍କର 4 ମସିହାରୁ 14 ବ୍ୟାଚ୍ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ ସମ୍ବନ୍ଧରେ ଆପଣଙ୍କର ଏ ନେଇ ଚିଠି କରାହେଇଛି। ଆପଣ ଦେଖିପାରୁଛନ୍ତି, କ୍ଲିୟର ଏଠି ସବୁ ଜିନିଷ ମେନସନ୍ କରାହେଇଛି। ଏବଂ ଆପଣଙ୍କର ବର୍ତ୍ତମାନ 20 ତାରିଖ ଦିନ ଯେଉଁ ଷ୍ଟ୍ରାଇକ୍ ହେବ, ସେଠି ଆପଣଙ୍କର ହାଇସ୍କୁଲ କେବଳ ଶିକ୍ଷକ ସଂଘମାନେ ପ୍ରେଜେଣ୍ଟ ରହିବେ, ଯେଉଁମାନେ 4 ମସିହାରୁ 22 ମସିହା ପର୍ଯ୍ୟନ୍ତ ସମସ୍ତେ। ଏବଂ ଆପଣଙ୍କର ତିନୋଟି ସଂଘ ବା ତିନୋଟି ମହାସଂଘ ଆପଣଙ୍କର ରହିଛନ୍ତି, ଯେଉଁଟା ପ୍ରାଇମେରୀ ଶିକ୍ଷକ ସଂଘ ଆମେ କହୁଥିଲେ, ସେମାନଙ୍କ ପକ୍ଷରୁ ନିଷ୍ପତ୍ତି ନିଆଗଲା ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ। 27 ତାରିଖ ଦିନ ଷ୍ଟେଟ୍ ରାଲି କରାଯିବ। ଅବଶ୍ୟ ପ୍ୟାଡ୍ ରିଲିଜ୍ କରାହେଇନି, ପ୍ୟାଡ୍ ଖୁବ୍ ଶୀଘ୍ର ରିଲିଜ୍ କରିଦିଆଯିବ। ସେମାନେ କହିଛନ୍ତି 7 ଦିନ ପୂର୍ବରୁ କନସର୍ନ ଅଥରିଟିଙ୍କୁ ଜଣାଇବେ, ମାନେ 20 ତାରିଖ ଦିନ ପ୍ୟାଡ୍ ମେ ବି ରିଲିଜ୍ କରିପାରନ୍ତି। ଏବଂ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ମଧ୍ୟ ଏଥିପାଇଁ ରେଡ଼ି। ଆଉଟସୋର୍ସିଂ କର୍ମଚାରୀ ମହାସଂଘ ମଧ୍ୟ ଚିଠି କରି ସରକାରଙ୍କୁ ଜଣାଇ ଦେଇଛନ୍ତି ଯେ ଆମେମାନେ ମଧ୍ୟ ବହୁତ ଅସୁବିଧାରେ ଅଛୁ, ସମସ୍ତେ ରେଗୁଲାର ହେଲେ ଆମେମାନେ ମଧ୍ୟ ଆଶାବାଦୀ ଥିଲୁ ରେଗୁଲାର ହେବା ପାଇଁ, କିନ୍ତୁ ଆମକୁ କରାଗଲା ନାହିଁ। ତେଣୁ ବର୍ତ୍ତମାନ କଳା ବ୍ୟାଚ୍ ପିନ୍ଧିବେ ସେମାନେ। 14 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି ଏବଂ 19 ତାରିଖ ପର୍ଯ୍ୟନ୍ତ ଏ କଳା ବ୍ୟାଚ୍ ପରିଧାନ କଣ୍ଟିନ୍ୟୁ ରହିବ। ନେକ୍ସଟ ଆପଣ 26 ତାରିଖରୁ ଗଣଧାରଣା କରିବାକୁ ସେମାନେ ନିଷ୍ପତ୍ତି ନେଇଛନ୍ତି, ଅସହଯୋଗ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବଂ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ NPS teacher association ବି ଆପଣ ଦେଖୁଛନ୍ତି, ସମସ୍ତ ଆହ୍ୱାନ କରିଛନ୍ତି ସବୁ ଟିଚର ସଂଗଠନମାନଙ୍କୁ ଯେ ଆମମାନେ 20 ତାରିଖ ଦିନ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଡାକରା ଦେଇଛନ୍ତି ଏବଂ ଆମେ ଚରମ ବିଶ୍ୱାସ କରୁଛୁ କି ଆପଣମାନେ ଦାବି ଯଥାର୍ଥ ବୋଲି ହୃଦବୋଧ କରିବେ ଏବଂ ଆନ୍ଦୋଳନକୁ ସଫଳ କରିବେ। ସମ୍ମାନ, ସ୍ୱାଭିମାନ, ସାମର୍ଥ୍ୟ, ସଦିଚ୍ଛା ଏବଂ ସଫଳତା, ଏ ସମସ୍ତ ଲଢ଼େଇକୁ ଆପଣମାନେ ସହମତି ସହଯୋଗ ପୂର୍ବକ ଆନ୍ଦୋଳନରେ ଯୋଗ ଦେଇ ଆନ୍ଦୋଳନକୁ ସଫଳ କରିବେ। ପୂର୍ଣ୍ଣଚନ୍ଦ୍ର ରହିଛନ୍ତି ଆପଣଙ୍କର ସାର୍ ରହିଛନ୍ତି ଆପଣଙ୍କର president and Subrajit Parihari general secretary. Next ଆପଣ ଦେଖିବେ ଯଦି ଆପଣଙ୍କର ଆଜି ଅତିରିକ୍ତ ବଜେଟ୍ ଯେଉଁ ମୋହର ବାଜିବାର ଥିଲା, ଆମେ ଦେଖେଇ ସାରିଛି ଆପଣଙ୍କୁ, ପୂର୍ବ ଭିଡ଼ିଓ ମୁଁ ଦେଖେଇ ସାରିଛି। କିନ୍ତୁ କଥା ହେଉଛି ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ କଥା ବି ଆପଣଙ୍କର ଆମେ ଦେଖିବାକୁ ପାଇଲେନି। ଏବଂ ଆଉ ଗୋଟେ କଥା ଯେଉଁ କୁହାଯାଉଥିଲା ଆପଣଙ୍କର ଏଇ କ୍ୟାବିନେଟରେ ବିପର୍ଯ୍ୟୟ, ଗୃହ ଉନ୍ନୟନ ଏସବୁ ତ ଠିକ୍ ଅଛି, ସବୁ ଆସିଲା, କିନ୍ତୁ ଆପଣଙ୍କର ଚାକିରି ସର୍ତ୍ତାବଳୀ ବି କଥା କୁହାଯାଇଥିଲା। ମୁଁ ଆପଣଙ୍କୁ ଦେଖାଉଛି, ଚାକିରି ସର୍ତ୍ତାବଳୀ କଥା କୁହାଯାଇଥିଲା, କିନ୍ତୁ ଚାକିରି ସର୍ତ୍ତାବଳୀର କୌଣସି ବି ଆଜି ଆମେ ଦେଖିବାକୁ ପାଇଲେ ନାହିଁ। ବିଜୁ ଏକ୍ସପ୍ରେସ୍ ଗୁରୁତ୍ୱ ଦିଆଯିବ। ତେଣୁ କଥା ହେଉଛି ଯେ ମିଡ଼ିଆ ହାଉସ୍ରେ ଯେଉଁ ରିପୋର୍ଟ ଅଛି, ଯେଉଁ ଆନାଲିସିସ୍ ହେଉଛି, ସେଥିରେ ସରକାରଙ୍କର ଗୋଟେ ଭୂମିକା ଭିନ୍ନ ଭୂମିକା, ମାନେ ହଠାତ୍ ଆପଣଙ୍କର ଏଇ ଜିନିଷ ଆମର ଆବଶ୍ୟକ, ହଠାତ୍ ଏଇ ଜିନିଷ ନିଷ୍ପତ୍ତି ନିଆଯିବ ଏବଂ ଏଇଟା ତୃତୀୟ ମହଲାରୁ ନିଆଯିବ, ଆଗାମୀ ପଦ୍ମପୁର ନିର୍ବାଚନକୁ ଆଖି ଆଗରେ ନିଆଯିବ। ତେଣୁ ଏଥିରେ ସେଥିପାଇଁ କିଛି ସାମିଲ ହେଇନି। ତେଣୁ ସରକାର ଆଗାମୀ ଦିନରେ ନିଶ୍ଚିତ ଭାବରେ ପଦ୍ମପୁର ନିର୍ବାଚନ ପୂର୍ବରୁ ଭୁବନେଶ୍ୱର ସମ୍ଭାଳିବାକୁ ପଡ଼ିବ, ଭୁବନେଶ୍ୱର ଉଠିବାକୁ ପଡ଼ିବ ଆଜ୍ଞା, ଆଉ ବସିଗଲେ ହେବନି। 2003-4 ବ୍ୟାଚ୍ ଶିକ୍ଷା ସହାୟକ ସଂଘର ବର୍ତ୍ତମାନ ଧାରଣା କଣ୍ଟିନ୍ୟୁ ଅଛି ଏବଂ ସେମାନେ ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି। ଆଶାୟୀ ଡିଗ୍ରୀ ଇଞ୍ଜିନିୟରମାନଙ୍କର ଧାରଣା ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର ତିନୋଟି ଶ୍ରେଣୀ ପାଇଁ ଜଣେ ଶିକ୍ଷକ, ଗୋଟେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆପଣ ଦେଖୁଛନ୍ତି। ତ ଅବ୍ୟବସ୍ଥା ଏଭଳି ଆମେ ସବୁଦିନ ଦେଖୁଛେ, ତ ଏଇଟା କାହିଁକି ସମାଧାନ କରାଯିବନି? ଏବଂ ଆପଣ ବଦଳି ଆଦେଶ ପ୍ରତ୍ୟାହାର, ବର୍ତ୍ତମାନ ବିଦ୍ୟାଳୟ ବର୍ତ୍ତମାନ ଖୋଲା, ତାଲା ଖୋଲିଲା, ଗ୍ରାମବାସୀ ତାଲା ଖୋଲିଲେ। ତେଣୁ ଏ ଅବସ୍ଥା ଏଥିପାଇଁ ସୃଷ୍ଟି ହେଉଛି, ନିଜ ନିଜ ଗ୍ରାମବାସୀମାନେ ତାଲା ପକାଉଛନ୍ତି ସ୍କୁଲରେ, ବଦଳି କରିବାକୁ ଦେଉନାହାନ୍ତି, କାହିଁକିନା ସେଠି ଶିକ୍ଷକ ଅଭାବ, ତାଙ୍କ ପିଲାମାନେ ପାଠ ପଢ଼ିବେନି, ପାଠ ପଢ଼ି ପାରିବେନି ଯଦି ଜଣେ ଶିକ୍ଷକ ପଳାଇବେ। ତେଣୁ ଏହି ସମସ୍ୟା ସମାଧାନ ସେତେବେଳେ ହେଇପାରିବ ଯେତେବେଳେ ସବୁ ସ୍କୁଲରେ ଶିକ୍ଷକ ଆପଣ ସରକାର ନିଯୁକ୍ତି ଦେବେ। ଶିକ୍ଷକ ପଦୋନ୍ନତି ପ୍ରତ୍ୟାହାର ନିର୍ଦ୍ଦେଶ, ଜାଲିଆତି ଜଣାପଡ଼ିବା ପରେ ଗଣଶିକ୍ଷା ବିଭାଗର କାର୍ଯ୍ୟାନୁଷ୍ଠାନ। ଦିନସାରା ଭୋକ ରହିଲେ 72 ସ୍କୁଲ ଛାତ୍ରଛାତ୍ରୀ, କାର୍ଯ୍ୟାନୁଷ୍ଠାନ ଦାବି କଲେ ଗ୍ରାମବାସୀ ଏବଂ ସରପଞ୍ଚ। କଥା ହେଉଛି ଏହା ଯେ ସ୍କୁଲ ଦାୟିତ୍ୱ ଥିବା ପ୍ରଧାନ ଶିକ୍ଷକ ନିଜ କାମରେ ସ୍କୁଲ ଛାଡ଼ି ଚାଲିଯିବାରୁ ଛାତ୍ରଛାତ୍ରୀମାନେ ପାଇଲେ ମଧ୍ୟାହ୍ନ ଭୋଜନ। ଭୋକ ଉପାସରେ 72 ଜଣ ଛାତ୍ରଛାତ୍ରୀ ଦିନସାରା କଲବଲ ହେଲେ। ଦେଖିବା ଶୁଣିବା ପାଇଁ କେହି ନଥିଲେ। ଗ୍ରାମବାସୀ ଏବଂ ସ୍ଥାନୀୟ ସରପଞ୍ଚ ପହଞ୍ଚିବା ପରେ ସନ୍ଧ୍ୟା 6ଟାରେ ମିଳିଲା ରନ୍ଧା ଖାଦ୍ୟ। ତ ସନ୍ଧ୍ୟା 6ଟା ରହିଥିଲେ କାହିଁ? ମାନେ ଅଲବତ ଖାଇବାକୁ ଦେବେ ଆମକୁ, ଆମେ ଯିବୁନି। ପ୍ରଧାନ ଶିକ୍ଷକ ଏବଂ ରୋଷେଇଆ ଦାୟିତ୍ୱ ଥିବା ରାନ୍ଧୁଣିଆଙ୍କର ଅବହେଳା ଯୋଗୁଁ ଏ ଘଟଣା ଘଟିଛି। ନିଶ୍ଚିତ ଭାବରେ ପ୍ରଧାନ ଶିକ୍ଷକ ଯଦି ହେଡ଼କ୍ୱାର୍ଟର ଛାଡ଼ି ଆପଣ ନବରଙ୍ଗପୁରରେ ରହୁଛନ୍ତି ଏବଂ ପିଲାଙ୍କର ସମସ୍ୟା ବାସ୍ତବରେ ତାଙ୍କ ଲାଗି ସୃଷ୍ଟି ହେଇଛି, ସେ ଉତ୍ତରଦାୟୀ ଏଥିପାଇଁ ଏବଂ ଦଣ୍ଡବିଧାନ ତାଙ୍କୁ କରାଯିବା ଦରକାର। ଏବଂ ଯଦି ଅନ୍ୟ କିଛି ସମସ୍ୟା ଅଛି, ତାହେଲେ ଏଇ ଜିନିଷକୁ ବି ଦେଖିବା ଦରକାର ଯେ ବାସ୍ତବରେ ସ୍କୁଲରେ ଫଣ୍ଡିଂ ନାହିଁ, ସ୍କୁଲରେ ଚାଉଳ ନାହିଁ ବା ଆପଣଙ୍କର କିଛି ସମସ୍ୟା ଅଛି। ଏବଂ 21ରୁ ଅଙ୍ଗନବାଡ଼ି କର୍ମୀଙ୍କର ଆନ୍ଦୋଳନ ଆପଣ ଦେଖିପାରୁଛନ୍ତି। ତେଣୁ ସେଇ କଥା ଆମେ କହୁଥିଲେ ଯେ ସରକାର ନିଶ୍ଚିତ ଭାବରେ ଚିନ୍ତା କରନ୍ତୁ ଏବଂ ସରକାର ଏଇ ଯେଉଁ ଆନ୍ଦୋଳନ ରହିଛି, ୟାକୁ ପ୍ରତିହତ କରିବେ କିଭଳି ସରକାର, ୟାକୁ ସାମ୍ନା କରିବେ କିଭଳି, ସେ ନେଇ ସରକାର ଚିନ୍ତା କରନ୍ତୁ। ଏବଂ ଅଙ୍ଗନବାଡ଼ି କର୍ମୀଙ୍କର ମାସିକ 18,000 ଟଙ୍କା ଦରମା ଦାବି ରହିଛି ଏବଂ ସହାୟିକାମାନଙ୍କୁ 10,000 ଟଙ୍କା ଦାବି ରହିଛି। ଏବଂ ନେକ୍ସଟ ଦେଖୁଛନ୍ତି, ବିଚାରପତି ନିଯୁକ୍ତି ପ୍ରକ୍ରିୟାକୁ ଚ୍ୟାଲେଞ୍ଜ, ଯେଉଁଟାକି ଆବେଦନ ଶୁଣାଣି ମଧ୍ୟ ସୁପ୍ରିମକୋର୍ଟ ରାଜି ହେଇଛନ୍ତି। ବିନାୟକ ଆଚାର୍ଯ୍ୟ କଲେଜ ରାଗିଂ ଘଟଣାରେ 12 ଜଣ ଛାତ୍ର ବହିଷ୍କୃତ ଏବଂ 5 ଜଣ ଗିରଫ ହୋଇଛନ୍ତି। ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ। ବିଧାୟକଙ୍କର ବେତନ ବୃଦ୍ଧି ପାଇଁ ସୁପାରିଶ ଏବଂ ନିଶ୍ଚିତ ଭାବରେ ବେତନ ବୃଦ୍ଧି ହେଇଯିବ ମଧ୍ୟ, ଯାହାକି 1 ଲକ୍ଷ ତାରୁ ଉର୍ଦ୍ଧ୍ୱ ବୃଦ୍ଧି ପାଇବ ଏବଂ ବୃଦ୍ଧି ପାଇ ଆପଣଙ୍କର 2.5 ଲକ୍ଷ କରିବା ପାଇଁ ଏଇଟା ଆପଣଙ୍କର ସ୍ଥିର କରାଯାଇ 2.5 ଲକ୍ଷ ଆପଣ ଦେଖିବାକୁ ପାଇପାରନ୍ତି। ଏବଂ ତୃତୀୟରୁ ନବମ ପିଲା ପର୍ଯ୍ୟନ୍ତ ମେଧା ଆକଳନ ପରୀକ୍ଷା ଆରମ୍ଭ। ଗଣଶିକ୍ଷା ଉଚ୍ଚଶିକ୍ଷା ବିଭାଗରୁ ସିଟି କଲେଜ ଅଧ୍ୟକ୍ଷଙ୍କର ଚିଠି ଆଧାରରେ ପଦକ୍ଷେପ। 10 ଦିନ ଭିତରେ ରିପୋର୍ଟ ଦେବେ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ। ପ୍ରଧାନ ଶିକ୍ଷକଙ୍କର ଇଂରାଜୀରେ ଆପଣଙ୍କର ବିଡ଼ିଓ ତାଜୁବ, ଯେଉଁଟାକି ଆମ ଓଡ଼ିଶାର ନୁହେଁ, ବିହାର ଅଞ୍ଚଳର, ସେଟା ଆମେ କହିବା ଅରେଞ୍ଜର ସ୍ପେଲିଂ ସେ ଲେଖିଛନ୍ତି ORIG, okay. And ଛାତ୍ରଙ୍କୁ ରାଗିଂ ଘଟଣାରେ ଆମେ ଯାହା ଦେଖୁଥିଲେ ନିଲମ୍ବିତ ହୋଇଛନ୍ତି। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦରକାର, କାରଣ ଆଗାମୀ ଦିନରେ ଏ ଜିନିଷ ନ ହେବା ଦରକାର। ଏଏସ୍ଓ ଚାକିରି ନାଁରେ 5 ଲକ୍ଷ, 5.5 ଲକ୍ଷ ଠକେଇ। ନିଶ୍ଚିତ ଭାବରେ ଏଥିପାଇଁ ଯେତିକି ଠକ ଦାୟୀ ନୁହେଁ, ଯେତିକି ପିଲା ଦାୟୀ, କାହିଁକିନା ଆପଣ କାହାକୁ ଦିଅନ୍ତୁନି ଟଙ୍କା। ଏବଂ ଓଏସ୍ଏସ୍ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଯେଉଁମାନେ multiple tabs not allowed show କରୁଛି, ସେମାନେ ଟୋଟାଲ୍ ସିଙ୍ଗଲ୍ ଟ୍ୟାବ୍ରେ ଆପ୍ଲାଏ କରନ୍ତୁ, ହେଇଯିବ। ନଚେତ୍ ବ୍ରାଉଜର ଚେଞ୍ଜ କରନ୍ତୁ, ହେଇଯିବ। ଆଣ୍ଡ ଯେଉଁମାନଙ୍କର ଲଗ୍ଇନ୍ ପ୍ରୋବ୍ଲେମ୍ ହେଉଛି, ସେମାନେ ଆପଣଙ୍କର ସିଙ୍ଗଲ୍ ଟ୍ୟାବ୍ରେ ସେମାନଙ୍କର କିଛି କରିହେବନି ଲଗ୍ଇନ୍ ଟ୍ୟାବ୍ ସର୍ଭର ଇସ୍ୟୁ ପାଇଁ ଏବଂ ବିଏସ୍ଇ ତାକୁ ସମାଧାନ କରୁ, ଆମେ ଟ୍ୱିଟ୍ କରିଛୁ ଆଜି। ଏବଂ ଆପଣଙ୍କର OTP ଯାହାର ଆସୁନି, ସେଇଟା ବି ଗୋଟେ ଟେକ୍ନିକାଲ୍ ଇସ୍ୟୁ। ଏବଂ ତା ସହିତ ଆପଣଙ୍କର ଯଦି ପେମେଣ୍ଟ ପରେ କନଫର୍ମେସନ୍ ହେଉନି, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆପଣ UPI payment କରନ୍ତୁ ନାହିଁ। ଯଦି UPI payment failure ହୁଏ, ତାହେଲେ 10ଟି ୱାର୍କିଂ ଡେଜ୍ ପରେ ପଇସା ରିଟର୍ଣ୍ଣ ଆସିବ। ଏବଂ ଯଦି ସକ୍ସେସଫୁଲ୍ ହୁଏ, ଯଦି ସକ୍ସେସଫୁଲ୍ ହେଇକି ବର୍ତ୍ତମାନ ଶୋ କରୁନି, ତାହେଲେ ୱିଦିନ୍ 24 ଆୱାର ଏଇଟା ଶୋ କରିଯିବ। ଯଦି ଶୋ ନ କଲା, ଦେନ୍ ଜାଣିବେ ଆପଣ ଏ ପଇସା ଆଉ ଫେରିବ ନାହିଁ, ବିଏସ୍ଇ ଖାଇଦେଲା। ସିଟେଟ୍ ବେଳେ ଆପଣଙ୍କର CBSE ଫେରାଇ ଦେଉଥିଲା, ବଟ୍ ବିଏସ୍ଇ ର ସବୁ ଅଭାବ, ତେଣୁ ବିଏସ୍ଇ ପେଟରେ ଯାହା ପଶିବ ତାହା ଆସିବ ନାହିଁ। ଆପଣ ସବୁବେଳେ ମନେ ରଖନ୍ତୁ, ଯେକୌଣସି ଏକ୍ଜାମ୍ ପାଇଁ ଆପ୍ଲାଏ କରିବେ, ଡେବିଟ୍ କାର୍ଡ଼ ପେମେଣ୍ଟ କରିବେ ସବୁବେଳେ, ଠିକ୍ ଅଛି। ଆଣ୍ଡ ନେକ୍ସଟ ହେଇଛି ଆପଣଙ୍କର ଟ୍ରାନ୍ସଫର ରିଗାର୍ଡ଼ିଂ ଚିଠି। ମୁଁ ଆପଣଙ୍କୁ ସକାଳ ଭିଡ଼ିଓରେ କହିଦେଇଥିଲି କ୍ଲିୟର, ଯାହା ଯାହା ଆପଣଙ୍କ ଇନଷ୍ଟ୍ରକ୍ସନ୍ ଥିଲା, ନଭେମ୍ବର ସୁଦ୍ଧା ଟ୍ରାନ୍ସଫର ସରିବ। ଏବଂ ବଦଳି ତାଲିକା ଯେଉଁ କେମିତି ବଦଳି ଥିଲା, ଶିକ୍ଷଣ ପଦୋନ୍ନତି ଆପଣ ଜାଲିଆତି ଘଟଣାରେ ଯାହା ଆମେ ଦେଖୁଥିଲେ ବାତିଲ କରାଗଲା ପରେ ପୁଣି ଆପଣଙ୍କର ଏଇଟା ଆଉ ଥରେ ବାହାରିବ। ଏବଂ ବିଧାୟକ ବେତନ ବୃଦ୍ଧି ପାଇଁ ସୁପାରିଶ ଯାହା ଆମେ ଦେଖୁଥିଲେ। ଏବଂ ତା ସହିତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ ସବୁ ଡିଓ ମାନଙ୍କୁ ଚିଠି କରାଯାଇଛି ସମେଟିଭ୍ ଆସେସମେଣ୍ଟ 2020 ପାଇଁ, 22 ପାଇଁ। ଏବଂ ଆପଣଙ୍କର ଦେଖିପାରୁଛନ୍ତି ଯେ ଯେଉଁମାନଙ୍କୁ କୁହାଯାଇଥିଲା teachers who retain two teachers to each examination center in the examination purpose and ଆପଣଙ୍କର depute the rest of teachers to other exam, ସେଥିପାଇଁ ସବୁ ସ୍କୁଲ ବର୍ତ୍ତମାନ ଜଣାଇ ଦିଆହେଉଛି ଯେ କୌଣସି ପ୍ରୋଭିଜନ୍ ନାହିଁ ଯେ ସେମାନେ ସେଲ୍ଫ ସେଣ୍ଟର ରହିବେ ବୋଲି। ତ ଯେଉଁମାନେ ସେଣ୍ଟରରେ ଅଛନ୍ତି ଠିକ୍ ଅଛି, ଅନ୍ୟମାନଙ୍କୁ ଅନ୍ୟ ସ୍କୁଲକୁ ପଠାଇ ଦେବା ପାଇଁ ଚିଠି କରିଦିଆଗଲା। ଏବଂ ଆପଣ ଦେଖିପାରୁଛନ୍ତି, ଓଏସ୍ଏସ୍ସିକୁ ଜଣେ ପିଲା ଟ୍ୱିଟ୍ କରିଥିଲେ ଯେ ସର୍ଭର ଇସ୍ୟୁ ରହୁଛି, ଆପଣଙ୍କର CGL apply କରିହେଉନି, 48 hours ଗଲାଣି। ତେଣୁ ସେ ଅଭୟ ଆପଣଙ୍କୁ ବି ରିପ୍ଲାଏ ଦେଇଥିଲେ ଯେ ଟେକ୍ନିକାଲ ଟିମ୍ କାମ କରୁଛି। ଏବଂ ବର୍ତ୍ତମାନ ଆପଣ ଯଦି ଦେଖିବେ, ତାହେଲେ website is remain close for the maintenance 19/11/2022 from 10ଟା ଏଏମ୍ରୁ 2ଟା PM ପର୍ଯ୍ୟନ୍ତ ଅଫ୍ ରହିବ। ଅର୍ଥାତ୍ ଆସନ୍ତାକାଲି ଆପଣଙ୍କର ୱେବସାଇଟ୍ ଅଫ୍ ରହିବ ଟେକ୍ନିକାଲ ମେଣ୍ଟେନାନ୍ସ ପାଇଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଓପନ୍ ହେଇଯିବ। ଆପଣ ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଆକ୍ସେସ୍ କରିପାରିବେ, ଯେଉଁଟାକି OSS ଚିଠି କରିଦେଇଛି, ଆପଣ ଦେଖିପାରୁଛନ୍ତି। ଏବଂ ଓଡ଼ିଶା ମାଧ୍ୟମିକ ସ୍ୱତନ୍ତ୍ର ଶିକ୍ଷକ ସଂଘର ଚିଠି ରହିଛି 20/10/2022ରେ, ଆପଣ 20/11/2022 ଆପଣ ଦେଖିପାରୁଛନ୍ତି। ଆପଣଙ୍କର ଚିଠି ରହିଛି ଏ ସଂକ୍ରାନ୍ତୀୟ। 20/11 ଅବଶ୍ୟ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ସେଦିନ ପାଇଁ ସେମାନେ ଚିଠି କରିଛନ୍ତି। ମେମୋ ନେଇକି ସେମାନେ ଯିବେ ଚିଫ୍ ମିନିଷ୍ଟରଙ୍କ ପାଖକୁ ଏବଂ ସେମାନଙ୍କର ଦାବି ରହିବ, ସେମାନଙ୍କର ପରମାନେଣ୍ଟ ସ୍ପେଶାଲ ଏଜୁକେସନ୍ ପୋଷ୍ଟ ଦିଆଯାଉ ଆପଣଙ୍କର ଓଏଭିଏସ୍ରେ ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ହାଇସ୍କୁଲରେ ଆଣ୍ଡ ପ୍ରାଇମେରୀ ସ୍କୁଲରେ ଅଲସୋ, ସବୁଠି ଆପଣ ଦିଆଯାଉ, ସେଥିପାଇଁ ସେମାନେ ଦାବି ରହିବ। ଏବଂ 15:1 ଯାହା ରେକମେଣ୍ଡ କରିଛନ୍ତି ଆପଣଙ୍କର କୋର୍ଟ, ମାନ୍ୟବର କୋର୍ଟ, ତାକୁ ଫଲୋ କରାଯାଉ। ନିଶ୍ଚିତ ଭାବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ହେବେ। ପୁଣି ଆପଣ ଦେଖା ହେବ ନୂଆ ଏକ୍ସନ୍। ବିଦାୟ ଦିଅନ୍ତୁ।